ସାବଧାନ। ହେଇଗଲା ନା? ଏକ୍ସରସାଇଜ କରିବା। ପ୍ରଥମ ଏକ୍ସରସାଇଜ କଲା ବେଳେ bottom to top, then top to bottom। ବର୍ତ୍ତମାନ ଆମେ ଟପ୍ ଟୁ ବଟମ୍ କରିବା। ଟପ୍ ମାନେ ତ ଉପରୁ ତଳକୁ କରିବା। ନେକ୍ର ଏକ୍ସରସାଇଜ ହେବ। ବେକର ଉପରକୁ ଅପ୍ କଲେ ଉପରକୁ ଦେଖିବ ଛାତିକୁ, ଡାଉନ୍ କଲେ ତଳକୁ। ଏଇ ଯେଉଁ ଚେନ୍ ଥୋଡ଼ିଟା ଛାତିକି ଲାଗିବ। ଅପ୍, ଡାଉନ୍। ଅପ୍ କଲେ ନିଶ୍ୱାସ ଧୀରେ ଧୀରେ ନେବ, ଉପରକୁ ଦେଖିବ। ଡାଉନ୍ କଲେ ନିଶ୍ୱାସ ଛାଡ଼ିବ, ତଳକୁ ଧୀରେ ଧୀରେ ତଳକୁ ଦେଖିବ। ଏଇଟା ତିନି ଥର ହବ। ପୁଣି ଏକ୍ସରସାଇଜ କରିବା, ନେକ୍ ଷ୍ଟ୍ରେଚିଂ କରିବା, ତାପରେ ନେକ୍ ରୋଟେସନ୍ କରିବା। ବର୍ତ୍ତମାନ ଉପରକୁ ଦେଖ, ଅପ୍, ଛାତିକୁ ଦେଖ। କିଛି ସମୟ ରହିଲା ପରେ ଧୀରେ ଧୀରେ ନିଶ୍ୱାସ ନିଅ, ତଳକୁ ଛାଡ଼। ତଳକୁ ବେକ ଆସିବା ସହିତ ନିଶ୍ୱାସ ଛାଡ଼ିବ। ଆମର ଯେଉଁ ଚେନ୍ଟା ଛାତିକୁ ଲାଗିବ। ଅପ୍, ଧୀରେ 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 ନିଶ୍ୱାସ ସହିତ ଉପରକୁ, ତାପରେ ଧୀରେ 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 ତଳକୁ। ଉପରକୁ ଉପରକୁ, ଅପ୍, ଡାଉନ୍, ଅପ୍, ଡାଉନ୍। ତାପରେ ସିଧା ଦେଖ। ପୁଣି ନେକ୍ର ବାଁକୁ ଦେଖିବ ଧୀରେ ଧୀରେ। ବଡି କନଷ୍ଟାଣ୍ଟ ରହିବ, ଏ ବଡି ପୁରା ସିଧା ରହିବ, କେବଳ ବେକଟା ବୁଲିବ, ବାଁ ପଟକୁ ବୁଲିବ। ତାପରେ ଧୀରେ ଧୀରେ ଡାହାଣକୁ ବୁଲିବ। ବୁଲିଲା ବେଳେ ଧୀରେ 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 ବୁଲିବା ସହିତ ନିଶ୍ୱାସ ଧୀରେ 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 ନେବ, ଏପଟେ ଛାଡ଼ିବ। ପୁଣି ଏପଟ ଧୀରେ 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 ନିଶ୍ୱାସ ନେବ, ଡାହାଣ ପଟେ ଛାଡ଼ିବ। ଏପଟେ ବାଁ ପଟକୁ ଡାହାଣ ପଟକୁ ତିନିଥର ହେବ। ତାପରେ ବାଁ ପଟେ ଧୀରେ ଧୀରେ ନିଶ୍ୱାସ ସହିତ ଧୀରେ ଧୀରେ ନିଅ। ବାଁ ପଟେ, ବାଁ ପଟେ, ବାଁ ପଟେ ନିଶ୍ୱାସ ଛାଡ଼। ତାପରେ ଧୀରେ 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 ଡାହାଣ ପଟକୁ ବୁଲ, ନିଶ୍ୱାସ ନିଅ, ଧୀରେ ଧୀରେ ଡାହାଣ ପଟରେ ଛାଡ଼। ପୁଣି ଧୀରେ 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 ନିଅ ନିଶ୍ୱାସ, ବାଁ ପଟକୁ ବୁଲ, ଧୀରେ ଧୀରେ ଡାହାଣ ପଟକୁ ବୁଲ, ବାଁ ପଟକୁ ବୁଲ, ଡାହାଣ ପଟକୁ ବୁଲ, ବାଁ ପଟକୁ ବୁଲ, ଡାହାଣ ପଟକୁ ବୁଲ। ଏବେ ସିଧା ଦେଖ। ବେକ ଉଠିବ, ନିଶ୍ୱାସ ଧୀରେ ଧୀରେ ଡାହାଣ ପଟରେ ଛାଡ଼ିବ। ପୁଣି ଡାହାଣ ପଟରୁ ନେକ୍ ଧୀରେ ଧୀରେ ବାଁ ପଟକୁ ଆସିଲା ବେଳେ ଧୀରେ ଧୀରେ ନିଶ୍ୱାସ ଆସିବ, ପୁଣି ବାଁ ପଟକୁ ଛାଡ଼ିବ। ଏହିପରି ତିନିଥର କରିବ। ତାପରେ ନେକ୍ ରୋଟେସନ୍। ତାପରେ ବାଁ ପଟକୁ ଡାଉନ୍ କର, ବାଁ ପଟକୁ ଡାଉନ୍ କର। ସେପଟେ ତମର ସେପଟେ, ବାସ୍। ଏପଟେ କାନ କାନ୍ଧକୁ ଲାଗିବ, କାନ୍ଧ ଉପରକୁ କେମିତି ଟେକିବନି, କାନ୍ଧ ଯେମିତି ସେମିତି କନଷ୍ଟାଣ୍ଟ ରହିବ, କେବଳ କାନ ଲାଗିବ। ଯଦି ଲାଗିଲେ ଭଲ କଥା, ନ ଲାଗିଲେ କିଛି ଅସୁବିଧା ନାହିଁ, ଧୀରେ ଧୀରେ ହେବ। ପୁଣି right side, right down। No, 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 ସେମିତି ନାହିଁ। ରାଇଟ୍ ଡାଉନ୍, ବାଁ ପଟ ଥିଲା, ଏମିତି ଡାଇରେକ୍ଟ ସିଧା ଧୀରେ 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 ରାଇଟ୍ ଡାଉନ୍। ହଁ, ଏପଟ, ବାସ୍। ତାପରେ ଧୀରେ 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 ବାଁ ପଟକୁ ନିଶ୍ୱାସ ନିଅ, ଧୀରେ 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 ଡାହାଣ ପଟରେ ଛାଡ଼। ପୁଣି ଡାହାଣ ପଟରୁ ଧୀରେ ଧୀରେ ନିଶ୍ୱାସ ନେଇକରି ବାଁ ପଟକୁ ଛାଡ଼। ହେଇଗଲା ତିନିଥର। ସିଧା ଦେଖ। ପୁଣି ବାଁରୁ ଡାହାଣକୁ, ବଡି କନଷ୍ଟାଣ୍ଟ ରହିବ, କେବଳ ବେକଟା ବୁଲିବ। ଧୀରେ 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 ବୁଲିବ, ଧୀରେ ବୁଲିବା ପରେ ଏଇ ପ୍ରଥମରେ ଏଇଠୁ ବୁଲିବା ସହିତ ନିଶ୍ୱାସ ଧୀରେ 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 ନେବ, ଏଇଠି ଛାଡ଼ିବ। ପୁଣି ଧୀରେ ଏଇଠୁ ଆରମ୍ଭ କରିବ, ନିଶ୍ୱାସ ଧୀରେ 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 ନେବ, ଏଇଠି ଛାଡ଼ିବ। ଏହିପରି ବାଁରୁ ଡାହାଣକୁ 3-4 ଥର କରିବ, ପୁଣି ଡାହାଣରୁ ବାମକୁ 4 ଥର କରିବ।
ଷ୍ଟପ୍ କର।
ଏବେ ନେକ୍ ରୋଟେସନ୍, ବାଁରୁ ଡାହାଣକୁ। ଚିନ୍ ଛାତିରେ ଲଗାଅ, ଚିନ୍ ଚିନ୍। ଧୀରେ ଧୀରେ ନିଶ୍ୱାସ ନିଅ, ଧୀରେ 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 ଧୀରେ। ଆଗ ପଟରେ ଛାଡ଼ ନିଶ୍ୱାସ। ପୁଣି ଧୀରେ ଧୀରେ ନିଶ୍ୱାସ ନିଅ, ରିଭର୍ସ କରି ଓଲଟା ଯେମିତି ନେଇଥିଲ ସେମିତି ଧୀରେ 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 ନିଶ୍ୱାସ ନେଇକିରି ଆଗ ପଟରେ ଛାଡ଼ିବ। କାନ୍ଧ ଟେକିବନି, ଜବରଦସ୍ତ ଏକ୍ସରସାଇଜ ନାହିଁ, ଧୀରେ ଧୀରେ ଆରାମସେ। ପୁଣି ବାଁ ପଟ ଆଡ଼େ ଧୀରେ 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 ନିଅ, ଧୀରେ ଧୀରେ ଆଗ ପଟେ ନିଶ୍ୱାସ ଛାଡ଼। ପୁଣି ଧୀରେ ଧୀରେ ଡାହାଣ ପଟ ସହିତ ଧୀରେ ଧୀରେ ନିଶ୍ୱାସ ନେଇକି ଆଗ ପଟେ ଛାଡ଼। ପୁଣି ଆଉ ଥରେ। ରିଭର୍ସ, ସିଧା। ବହୁତ ବଢ଼ିଆ ଏକ୍ସରସାଇଜ। ପରେ ଆସିବ ଏପଟୁକା, ଏପଟା ମୁଁ ଯାଉଛି।